4 ଦିନର ତାତିଠାରୁ ଆଶ୍ୱସ୍ତି ମିଳିଛି। ଯେଉଁଭଳି ଭାବରେ ତତଲା ତାୱାରେ ସିଝୁଥିଲା ରାଜଧାନୀ, ଆଜି ସେଥିରୁ ଆଶ୍ୱସ୍ତି ମିଳିଛି। ଏବଂ ରାଜନୈତିକ ଉଷ୍ମତା ଠାରୁ ଯେଉଁ ଉଷ୍ମତା ଅଧିକ ଥିଲା, ଏହି ବର୍ଷା ତାକୁ ଥଣ୍ଡାରେ ପରିଣତ କରିଛି। ସିଧାସଳଖ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି, ହେଉଛି ରାଜଧାନୀ ଚିତ୍ର। କେତେ ଜୋରରେ ବର୍ଷା ହେଉଛି। କୁହାଯାଉଥିଲା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, କିନ୍ତୁ ଏହି ବର୍ଷାରେ ଆଣ୍ଠୁଏ ଆଣ୍ଠୁଏ ପାଣି ହେଲାଣି। ତେଣୁ ନିହାତି ଭାବରେ ବର୍ଷାର ପରିମାଣ ବେଶ ଅଧିକ ରହିଛି। ଯାହା ପୂର୍ବାନୁମାନ କରିଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର, ତାହା ହେଇଛି। ଏବଂ କେବଳ ବର୍ଷା ହେଉନି, ତା ଛଡ଼ା ବିଜୁଳି ଘଡ଼ଘଡ଼ି ମଧ୍ୟ ଦେଖିବାକୁ ମିଳୁଛି। ବର୍ଷାର ପବନ ମଧ୍ୟ ବେଶ ଦେଖିବାକୁ ମିଳୁଛି। କୁହାଯାଉଥିଲା 40ରୁ 50 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିବ ଏବଂ ପବନ ମଧ୍ୟ ପରିମାଣ ପବନର ମଧ୍ୟ ଅଧିକ ରହିଛି। ଆପଣ ଦେଖୁଛନ୍ତି, ପ୍ରାୟତଃ ଦୋକାନ ବଜାର ବନ୍ଦ ହୋଇଯାଇଛି ଏବଂ ଯେଉଁମାନେ ବାଟୋଇ ରହିଛନ୍ତି, ଦିନ ମଜୁରିଆ ରହିଛନ୍ତି, ସେମାନେ ବର୍ଷାକୁ ବେଶ ଉପଭୋଗ କରୁଛନ୍ତି। ସେମାନେ ବର୍ଷାକୁ ବେଶ, ଯେଉଁମାନେ କଷ୍ଟ ଅନୁଭବ କରୁଥିଲେ ଖରା, ସେମାନଙ୍କୁ ଆଶ୍ୱସ୍ତି ଆଣିଦେଇଛି। ବର୍ଷାର ପରିମାଣ ବେଶ ବଢୁଛି। ଆପଣ ଦେଖୁଛନ୍ତି, ଯାତାୟାତ ସମସ୍ତେ ବନ୍ଦ କରିନାହାନ୍ତି, ଯେହେତୁ ବର୍ଷାକୁ ଦୀର୍ଘ ଦିନ ପରେ ବର୍ଷା ତାଙ୍କୁ ମିଳିଛି। ତେଣୁ ନିହାତି ଭାବରେ ସମସ୍ତେ ଉପଭୋଗ କରୁଛନ୍ତି। କେବଳ ଆଜି ନୁହେଁ, ଆଜି କେବଳ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଦେଖିବାକୁ ମିଳିବ। ଏମିତିକି କୁଆପଥର ବର୍ଷାର ମଧ୍ୟ ପୂର୍ବାନୁମାନ କରାଯାଇଥିଲା। ଆସନ୍ତାକାଲି ମଧ୍ୟ ବର୍ଷା ହେବ। ଆସନ୍ତାକାଲି ମଧ୍ୟ ଗୁଡ଼ାଏ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଟ୍ୱିନ୍ ସିଟି ସମେତ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକକୁ ବେଶୀ ପ୍ରଭାବ ଦେଖୁଛି। ଆଜି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ବିଭିନ୍ନ ଜିଲ୍ଲାଗୁଡ଼ିକୁ, ଯେଉଁଗୁଡ଼ିକ ଉପକୂଳ ଓଡ଼ିଶା ସମେତ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାଗୁଡ଼ିକୁ ଦିଆଯାଇଛି, ଯେଉଁଗୁଡ଼ିକ ବିଶେଷ କରି ଯେଉଁଠି ଅରେଞ୍ଜ ୱାର୍ଣ୍ଣିଂ ଆଜି ପାଇଁ ଦିଆଯାଇଛି ଆସନ୍ତା 8 ତାରିଖ ଆସନ୍ତା 8:30 ପର୍ଯ୍ୟନ୍ତ, ଆସନ୍ତାକାଲି ପର୍ଯ୍ୟନ୍ତ। ସେଗୁଡ଼ିକ ହେଉଛି ନୟାଗଡ଼, ଢେଙ୍କାନାଳ, କଟକ, ଅନୁଗୁଳ, ଯାଜପୁର, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର। ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଯାହା ପୂର୍ବାନୁମାନ। କିଛି ଲୋକଙ୍କ ପ୍ରତିକ୍ରିୟା ସ୍ନିଗ୍ଧା ମୁଁ ନେବାକୁ ଚାହିଁବି, ଯେଉଁମାନେ ବର୍ଷାକୁ ଆକ୍ଚୁଆଲି ଉପଭୋଗ କରୁଛନ୍ତି। ଦିନ ତମାମ ଏମାନେ ଖଟନ୍ତି। ଭାଇ, 4 ଦିନ ହେଲାଣି ଯେଉଁଭଳିଆ ତାତି ହଉଥିଲା, ସେ ତାତିରୁ ଆଶ୍ୱସ୍ତି ମିଳିଛି ନା ନାହିଁ? ଯେଉଁଭଳି ଭାବରେ ଗରମ, ଆପଣ ନିଜେ ଯେହେତୁ ବ୍ୟବସାୟୀ, ଆପଣ ପରିବା ବ୍ୟବସାୟ କରୁଛନ୍ତି, ଦିନରେ ବେଶ ଖରା ନୁହଁ, ଗତକାଲିର କିଭଳି ସିଚୁଏସନ ଥିଲା ଏବଂ ଆଜିର କଣ ସିଚୁଏସନ?
ଆଜି ପୁରା ଥଣ୍ଡା ହେଇଯାଇଛି, ସବୁ ଭଲ ଅଛି ଆଜ୍ଞା।
ବର୍ଷା ଟିକେ ଥଣ୍ଡା ଦେଲା ଆପଣଙ୍କୁ?
ହଁ।
କଷ୍ଟ କମିବ ଏଥର?
ହଁ, କମିବ।
ଆସନ୍ତାକାଲି ପ୍ରଭାବ ରହିବ ବର୍ଷା, ମାନେ ତାତି କମିବ?
ଆଉ 2 ଦିନ ଅଛି ପରା, ଆଉ 2 ଦିନ ଅଛି।
ଖୁସି ଆପଣ?
ହଁ, ଆଜ୍ଞା।
ଯେଉଁମାନେ ତାତି ଦେଖୁଛନ୍ତି, କିଛି ଲୋକ ପୋଷାକ ଖୋଲି ଦେଇଛନ୍ତି, ବର୍ଷାରେ ଭିଜିବାକୁ ପସନ୍ଦ କରୁଛନ୍ତି ଏବଂ ବର୍ଷାରେ ଭିଜି ସେମାନେ ଏ ବର୍ଷାକୁ ଉପଭୋଗ କରିବା ପାଇଁ ଚାହୁଁଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ରାଜମହଲ ସ୍କୋୟାର ଦୃଶ୍ୟ। ଲୋକଙ୍କୁ କଷ୍ଟ ଦଉଥିଲା ଏ ତାତି ଏବଂ ଆଜି ସେଥିରୁ ଆଶ୍ୱସ୍ତି ମିଳିଛି। କେତେ ଖରା ହଉଥିଲା 2 ଦିନ ହେଲାଣି, କେତେ କଷ୍ଟ ହଉଥିଲା, ଆଉ ଆଜି ବର୍ଷା ଆପଣଙ୍କୁ କେତେ ଆଶ୍ୱସ୍ତି ଦଉଛି? ଅନେକ ଲୋକେ ଯେଉଁମାନେ ବର୍ଷା ପରେ ରାଜମହଲରେ ଅପେକ୍ଷା କରି ରହିଛନ୍ତି। ଭାଇ, 2 ଦିନ ହେଲାଣି ଯେଉଁଭଳି ତାତି, ଯୋଉ କଷ୍ଟ, ସେ କଷ୍ଟରୁ ଟିକେ ଲାଘବ ମିଳିଲା ଆଜି ବର୍ଷା?
ନିହାତି ଲାଘବ ମିଳିଲା।
କଣ କେମିତି ଫିଲ୍ କରୁଛନ୍ତି ଆପଣ?
ବହୁତ ବଢ଼ିଆ ଫିଲ୍ ହେଉଛି। ଆମେ ମାର୍କେଟ ଆସିଥିଲୁ, ମାର୍କେଟରେ ଠିକ୍ ବାହାରିଛୁ, ବର୍ଷା ଷ୍ଟାର୍ଟ ହେଲା, ଏଠି ଆସିକି ଅପେକ୍ଷା କରୁଛୁ ଆଉ ବର୍ଷା ଛାଡ଼ିଲେ ଘରକୁ ଯିବୁ ଆଉ।
ମ୍ୟାଡ଼ାମ, ଖୁସି ବର୍ଷା ପରେ?
ହଁ, ବହୁତ ଖୁସି। ବେଶୀ ଗରମ ଲାଗୁଥିଲା ଘରେ ରହି ରହି। ନା, ଟିକେ ଆଜି ଗଲେ ଟିକେ ଘରେ ଥଣ୍ଡା ଲାଗିବ, ଏସିର ଦରକାର ପଡିବନି ଜମା।
ମ୍ୟାଡ଼ାମ, ଆପଣ କେତେ ଭିତରୁ ଥଣ୍ଡା ଅନୁଭବ କରୁଛନ୍ତି? କାହିଁକିନା ଏଇ ଯୋଉ ବର୍ଷା, ଯୋଉ ହାଲକା ବର୍ଷା ପବନ ବାଜୁଛି ଦେହରେ ଏବଂ ଯୋଉ ଦିନ ତମାମ ଯୋଉ ଖରା ଥିଲା ଗତକାଲି ଠାରୁ।
ଆଜ୍ଞା, ବହୁତ। କାରଣ ଆଜି ଏସି ଲାଗିବନି ରାତିରେ। ବହୁତ ଲାଗୁଥିଲା ନା, ଏବେ କେତେ ଦିନ ହବ ଲାଗୁଥିଲା କଣ୍ଟିନ୍ୟୁସ୍, ଏସି ଲାଗିବନି ଆଜି। ବହୁତ ଖୁସି।
ଚାହୁଁଛନ୍ତି ଆଉ ଟିକେ ବର୍ଷା ଆଉ
ହଁ, ସିଓର ହଉ।
ସ୍ନିଗ୍ଧା, ଆଉ ଦିନେ 2 ଦିନ ମଧ୍ୟ ଏଇଭଳି ବର୍ଷା ହଉ। ମ୍ୟାଡ଼ାମ, ଆପଣ ବି ବର୍ଷାକୁ ହୁଏତ ଏଇଠି ବସିକି ଉପଭୋଗ କରୁଛନ୍ତି, ଯୋଉ ଭଳିଆ ବର୍ଷା ଆସୁଛି, ହାଲକା ଛିଟା ଆପଣ ଦେହରେ ବାଜୁଥିବ।
ଆଜ୍ଞା।
କେତେ ଖୁସି ଆପଣ?
ବହୁତ ଖୁସି ଅଛି। 2-3 ଦିନ ହେଲା ଅବଭିୟସଲି ବହୁତ ଖରା ହଉଥିଲା ନା, ତ ଏବେ ବର୍ଷା ହେଲା ତ ଯାହାହେଲେ ବି ଟିକେ ଭଲ ଲାଗୁଛି।
ଯାହା ମୁହଁରୁ ଦେଖିବେ ସ୍ନିଗ୍ଧା, ସମସ୍ତେ ବେଶ ଖୁସି, କାହିଁକି ନା ଯେଉଁ ଖରାର ରୌଦ୍ର ତାପରେ ଜର୍ଜରିତ ହେଉଥିଲେ ରାଜଧାନୀ ବାସିନ୍ଦା, ସେଥିରୁ ଆଶ୍ୱସ୍ତି ମିଳିଛି, ସେ ତାତିରୁ ତ୍ରାହି ମିଳିଛି।